ସୁଜିତ।
ଆରେ ମୁଁ କହିଲେ ସେ ରାଜି।
ଓକେ।
ଆପଣ ବସିବେ?
ହଉ।
ସେ ତମ ଭଉଣୀ। ଭଉଣୀ।
ଆଉ ତମେ କଣ ଆଇ?
ମୁଁ ତମ ମାଇଁ।
ତ ଏଇଟା ଆକ୍ଚୁଆଲି ଆମର ଦେଖିବାର ବହୁତ ଇଚ୍ଛା ଥିଲା ଆଉ ମୁଁ ଜାଣିଛି ମୁଁ କହିଲେ ସୁଜିତ କରିବ ନାହିଁ। ଲିପି, ପ୍ଲିଜ।
ୟା ପାଇଁ ଅଲଗା ପେମେଣ୍ଟ ନେବେ।
ହଁ।
ଏ ଭାଇ।
ଭଲସେ ଚલો।
ଓ।
ପ୍ଲିଜ।
ଆଶା ଟିକେ ବେଶୀ। ଆଗ ଧାଡ଼ି କହିବାର ବି ଗୋଟେ ଅଛି ରିଜନ। ଆଗ ଧାଡ଼ି ଏଇଥିପାଇଁ, କାରଣ ସେମାନେ ସବୁବେଳେ ସିରିଏଲ ସୁଟିଂରେ ବ୍ୟସ୍ତ ଥାନ୍ତି, କିନ୍ତୁ ନାଚ ବି କରିବାକୁ ପଡ଼ିବ, କାରଣ ଏଇ ପ୍ରୋଗ୍ରାମରେ ବି ଆଜ୍ଞା ବହୁତ ପଇସା ଖର୍ଚ୍ଚ ହଉଛି। ତ ନାଚର ପ୍ରୋଗ୍ରାମ ଆଜ୍ଞା ନ ନାଚିଲେ ହବନି। ତ ନଚେଇବେ କିଏ? ଆମ କୋରିଓଗ୍ରାଫର ଜଣେ। ତ ସିଏ କରିବେ କଣ? ତାଙ୍କୁ ଖୋଜିବାକୁ ପଡ଼ିବ। ଆଉ ସେଥିପାଇଁ।
ସୁଜିତ, ଏଇଟା କବି କବିର।
କବିରା, ଅନିଲ ବର୍ତ୍ତମାନ ସିରିଏଲରେ କାଷ୍ଟ ହେବା ପାଇଁ ଯାଉଛନ୍ତି। ସିଏ ସିରିଏଲ ସୁଟିଂ ସେଟ୍ରେ ଏତେ ମସଗୁଲ ହେଇଗଲେଣି, ବର୍ତ୍ତମାନ ତାଙ୍କୁ ଯଦି ଗୋଟେ ଚରିତ୍ର ଦିଆଯିବ ସିରିଏଲରେ ଆଜ୍ଞା, ସିଏ କରିଦେବେ। ହଁ ନା ନାହିଁ? ତମର ପ୍ଲିଜ ଟିକେ ଅନୁଭୂତି ସେୟାର କର।
ସବୁଠୁ ଟଫ୍ ଏକ୍ସପିରିଏନ୍ସ ଏଇ ସିଜନ୍ ମୋର। ଆଣ୍ଡ ସବୁଠୁ ଯେତେବେଳେ ଆମେ ରିହର୍ସାଲ ପାଇଁ ଟିକେ ଆମେ ଡାକି 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, ବଟ୍ ହ୍ୟାଟ୍ସ ଅଫ୍ ସମସ୍ତଙ୍କୁ କି ଏତେ କମ୍ ସମୟରେ ବି ଆମର କୋରିଓଗ୍ରାଫି ଶିଖିକି ଆଣ୍ଡ ପରଫର୍ମ କରୁଛନ୍ତି, ସେଥିପାଇଁ ଆମକୁ ସାର୍
ଆଚ୍ଛା। ବହୁତ କଷ୍ଟ କରୁଛନ୍ତି କବି। ଏବେ ଅନିଲଙ୍କ କଷ୍ଟ ବୁଝୁଛି ନା? ଅନିଲ କଷ୍ଟ।
कष्ट कुछ नहीं बोलना, अच्छा लग रहा है, एक्सपीरियंस।
ତମକୁ ତାଙ୍କ ରିହର୍ସାଲ ପାଇଁ ପଛରେ କେତେ ଗୋଡ଼ିବା ପାଇଁ ପଡୁଛି, କେତେ ପାଚେରୀ ଡେଇଁବା ପାଇଁ ପଡୁଛି, କେତେ କବାଟ ଭାଙ୍ଗିବା ପାଇଁ ପଡୁଛି?
सेम सेम जो सेम चीज।
Same ନା? ଅନିଲ ବି ଅଧା ପାଚେରୀରେ ବି ଚଢିଥାନ୍ତି। ତମ ଦୁଇ ଜଣଙ୍କ ପାଇଁ ଗୋଟେ ଜୋରଦାର ତାଳି। ବହୁତ ବଢିଆ, thank you so much. ବଜାଅ ଲୋକାଲ।